ନମସ୍କାର ବନ୍ଧୁଗଣ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, କାରଣ ମୁଁ ଯେତେବେଳେ ବି ଭିଡ଼ିଓ ଅପଲୋଡ଼ କରିବି ତାହା ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ, କାରଣ ବେଲ୍ ଆଇକନ୍ କ୍ଲିକ୍ କଲେ ହିଁ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯାଇ ପହଞ୍ଚିଯିବ। ତ ଚାଲନ୍ତୁ, ଯେମିତି ଆପଣ ଭିଡ଼ିଓ ଷ୍ଟାର୍ଟ ପୂର୍ବରୁ ହିଁ ଜାଣିପାରୁଥିବେ, ଆମେ ଭାଷା ପେପର ଉପରେ ଆଜି ଆଲୋଚନା କରିବା, ଯେଉଁ ଭାଷାର ଉଦ୍ଭବ ଓ କ୍ରମବିକାଶ। ଭାଷାର ଉଦ୍ଭବ ଓ କ୍ରମବିକାଶ ଆଲୋଚନା କରିବା ପୂର୍ବରୁ ପ୍ରଥମ ଆସେ ଯେ ଭାଷାର ସଂଜ୍ଞା କ'ଣ, ଭାଷାର ଉତ୍ପତ୍ତି କେଉଁଠୁ ହେଲା ଏବଂ ଭାଷା କେଉଁଭଳି ଭାବରେ ତା'ର ବିକାଶ ବା କ୍ରମବିକାଶ କେଉଁଭଳି ଭାବରେ ହୋଇଛି। ଯେମିତି ଆମର ମାନକ ଭାଷା, କଥିତ ଭାଷା, ଏଇ ଯେଉଁ ଭାଷା ଯେଉଁ ଆମର କ'ଣ ଥିଲା, ସାରଳା ଯୁଗର ଭାଷା କେଉଁଭଳି ଥିଲା, ତାପରେ ରୀତି ଯୁଗର, ପଞ୍ଚସଖା ଯୁଗର, ଏଇ ଯେଉଁ ଆଧୁନିକ ଯୁଗର ଭାଷା କେଉଁଭଳି ଭାଷା ତା'ର ପରିବର୍ତ୍ତନ ହେଇ ହେଇ ଚାଲିଛି, ସମୟର ଗତି ସହିତ ଭାଷା କେଉଁଭଳି ପରିବର୍ତ୍ତନ ହୋଇଛି, ତାହା ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ଆମକୁ ପ୍ରଥମେ ଜାଣିବା ପାଇଁ ପଡ଼ିବ ଭାଷାର ସଂଜ୍ଞା। ତ ଭାଷା କହିଲେ ଆମେ କ'ଣ ବୁଝୁ ନା, ମନୁଷ୍ୟମାନଙ୍କ ମଧ୍ୟରେ ବା ଆମମାନଙ୍କ ମଧ୍ୟରେ ଯେଉଁ ମୁଁ ଆପଣଙ୍କୁ କହୁଛି, ଏଇଟା କ'ଣ? ଏହା ଏକ ଭାଷା। ଏକ ସାମାଜିକ ସମ୍ପର୍କ ସ୍ଥାପନ କରିବା ପାଇଁ ଗୋଟେ ସମାଜରେ ଭାଷା ହିଁ ଏକ ଉତ୍କୃଷ୍ଟ ଉପାୟ, ବା ଆମର କଥୋପକଥନ ବା ଭାବ ଯେଉଁ ଆଦାନ ପ୍ରଦାନ ପାଇଁ ଭାଷା ହିଁ ହେଉଛି ଏକ ବିଶିଷ୍ଟ ଉପାଦାନ। ଏଇ ଭାଷା ପାଇଁ ହିଁ ଆମେ ଅନ୍ୟ ଯେଉଁ ପ୍ରାଣୀମାନଙ୍କ ଠାରୁ ଭିନ୍ନ। ଆମ୍ଭମାନଙ୍କର ଯେଉଁ ଚିନ୍ତା ଶକ୍ତି, ଏଇ ଚିନ୍ତା ଶକ୍ତି ଅଧିକାରୀ ହେବା ଫଳରେ ଆମେମାନେ ଯେଉଁ ଭାଷାର ଆବିଷ୍କାର ଆମେ କରିପାରିଛେ। କାହିଁକି ନା ଯେତେବେଳେ ଆମେ କୌଣସି କଥା ଚିନ୍ତା କରୁ, ତାକୁ ପ୍ରଥମେ ଚେଷ୍ଟା କରୁ ଯେ ଅନ୍ୟ ଆଗରେ ତାକୁ କ'ଣ ଆମେ କହିବା ପାଇଁ। ତ କହିବା ପାଇଁ ଯେତେବେଳେ ଆମେ ଚେଷ୍ଟା କରୁ, ସେ କେମିତି କହିବା ବା ଆମର ଯେଉଁ ଭାବ, ଆମର ଯେଉଁ ଚିନ୍ତାଧାରାକୁ ଆମେ କେମିତି ପ୍ରତିପାଦନ କରିବା ଅନ୍ୟମାନଙ୍କ ସାମ୍ନାରେ, ତ ସେତେବେଳେ ଆମେ ଚୟନ କରିଥାଉ ଭାଷା। ତେଣୁ ଭାଷାର ଆବିଷ୍କାର ପଛରେ ଆମର ଯେଉଁ ଚିନ୍ତା ଶକ୍ତିର ଏକ ଅବଦାନ ମଧ୍ୟ ରହିଅଛି। ଭାଷାର ଶବ୍ଦର ଯେଉଁ ଉତ୍ପତ୍ତି, କେମିତି ଉତ୍ପତ୍ତି ହୋଇଛି ନା, ସଂସ୍କୃତ ଭାଷ ଧାତୁରେ ଆ ପ୍ରତ୍ୟୟ ଯୁକ୍ତ ହେଲେ ଭାଷା ଶବ୍ଦଟି ବ୍ୟୁତ୍ପତ୍ତି ଘଟେ, ଯାହାର ଅର୍ଥ କ'ଣ ନା ବ୍ୟକ୍ତବାଣୀ। ତେଣୁ କ'ଣ କୁହାଯାଏ ନା, ବ୍ୟକ୍ତ ବାକ୍ ରୂପରେ ଯାହାର ଅଭିବ୍ୟକ୍ତି ଘଟିଥାଏ ତାହାକୁ ଭାଷା କୁହାଯାଏ। ଏହାର ଅର୍ଥ କ'ଣ? ବ୍ୟକ୍ତ ମାନେ ଯେଉଁ ଆମର ବାକ୍ ଯନ୍ତ୍ର ଦ୍ୱାରା ବା ବାକ୍ ରୂପରେ ଯେଉଁ ଭାଷା ଯେଉଁ ବ୍ୟକ୍ତ ହୋଇଥାଏ ବା ପ୍ରଦାନ କରାଯାଇଥାଏ, ତାହା ହିଁ ହେଉଛି ଆମର ଭାଷା। ଆମର ଯଦି ବାକ୍ ଯନ୍ତ୍ର କହିବା, ତାହେଲେ ଆପଣ ଜାଣିପାରୁଥିବେ ଆମର ମୁଖ ଗହ୍ୱର। ମୁଖ ଗହ୍ୱର ଯେଉଁ ସବୁ ଆମର ଯେମିତି ଜିଭ ହେଇଥାଉ, ଜିଭ ଆମର ହେଇଥାଉ ବା ଦାନ୍ତ ହେଇଥାଉ, ଯେମିତି ମୂର୍ଦ୍ଧନ୍ୟ ଆମର ମୂର୍ଦ୍ଧା ହଉ, ଓଷ୍ଠ ହଉ, ସମସ୍ତ ଏଇମାନେ ସବୁ ଆମର କ'ଣ ମୁଖ ଗହ୍ୱରରେ ଯାଆନ୍ତି। ଏଇମାନଙ୍କର ଯେଉଁ ସମସ୍ତଙ୍କର ଯେଉଁ ଅବଦାନର କିଛି କିଛି ଅବଦାନ ସମସ୍ତଙ୍କର ରହୁଛି ବାକ୍ଯନ୍ତ୍ରରେ, ଯାହା ସବୁ ଆମର ମାନେ ଆମର ଉପାଦାନ ଅଛି ବା ଆମର ଯେଉଁ ଯନ୍ତ୍ର ଅଛି, ସେଇମାନଙ୍କର ଯେଉଁ ସାହାଯ୍ୟ ଫଳରେ ଯେଉଁ ଧ୍ୱନି ବା ଯେଉଁ ଆମେ ଭାଷା ସୃଷ୍ଟି କରିଥାଉ, ତାହାକୁ ହିଁ ଆମେ କ'ଣ କହିଥାଉ? ଭାଷା କହିଥାଉ। ଆମେ ଯାହା ବି ସୃଷ୍ଟି କରିବା ତାକୁ ତ ଭାଷା କହିପାରିବା ନାହିଁ, ତାର ଏକ ଅର୍ଥ ମଧ୍ୟ ହେଉଥିବ। ଯେଉଁ ଅର୍ଥ ବୁଝାଇଲେ ହିଁ ଆମେ କ'ଣ କହୁ? ଆମେ ତାକୁ ଭାଷା ପଦବାଚ୍ୟ ବୋଲି କହିଥାଉ। ଭାଷାର ଦୁଇଟି ଅର୍ଥ ଥାଏ, ଏକ ବ୍ୟାପକ ଅର୍ଥରେ ବ୍ୟବହୃତ ହୋଇଥାଏ ଏବଂ ନିର୍ଦ୍ଦିଷ୍ଟ ଅର୍ଥରେ। ବ୍ୟାପକ ଅର୍ଥରେ କ'ଣ ନା, ପ୍ରାଣୀର ଭାବ ବିନିମୟ ପାଇଁ ବ୍ୟବହୃତ ଯେକୌଣସି, ଯେମିତି ଅଙ୍ଗଭଙ୍ଗୀ, ଇଙ୍ଗିତ, କଣ୍ଠଧ୍ୱନି, ଏପରିକି ନୀରବତା ମଧ୍ୟ ଭାଷାର ଅଙ୍ଗୀଭୂତ ହୋଇପାରେ। ମାତ୍ର ଯେଉଁ ନିର୍ଦ୍ଦିଷ୍ଟ ଅର୍ଥରେ ଯେତେବେଳେ କହିବା, ସେତେବେଳେ କ'ଣ ହେବ ନା, ମନୁଷ୍ୟର ବାକ୍ ଯନ୍ତ୍ରରୁ ଉଚ୍ଚାରିତ ଧ୍ୱନି, ପ୍ରତୀକମାନଙ୍କର ନିର୍ଦ୍ଦିଷ୍ଟ ବ୍ୟବସ୍ଥା, ମନୁଷ୍ୟ ମନନ ଚିନ୍ତନ ଆଦିର ପରିପ୍ରକାଶ ଓ ସମାଜର ଅନ୍ୟ ମନୁଷ୍ୟମାନଙ୍କ ସହିତ ଏହାର ଯେଉଁ ବିନିମୟ ସହିତ ସମ୍ପୃକ୍ତ ହୋଇଥାଏ। ତାହେଲେ ଆମେ ଏବେ ଭାଷାର ଏକ ସଂଜ୍ଞା ଦେଇପାରିବା ଯେ ଭାଷାର ସଂଜ୍ଞା କ'ଣ? ନିଜକୁ ତଥା ନିଜର ଅଭିଜ୍ଞତାକୁ, ଚିନ୍ତନ ପ୍ରସ୍ତୁତ ଜ୍ଞାନକୁ ବାକ୍ ମାଧ୍ୟମରେ ବ୍ୟକ୍ତ କରିବାର କଳା ହେଉଛି ଭାଷା। ଭାଷା ହିଁ ଆମକୁ ଅନ୍ୟମାନଙ୍କ ଠାରୁ ପୃଥକ କରିଛି ଏବଂ ଏକ ସାମାଜିକ ଓ ବିଚାରବନ୍ତ ପ୍ରାଣୀର ମର୍ଯ୍ୟାଦା ଦେଇଛି। ଆମର ଯେଉଁ ଜାତି ଅନୁରୂପରେ ଭାଷାର ମଧ୍ୟ ଯେଉଁ ସ୍ୱରୂପ ଆଉ ପ୍ରକାର ଭିନ୍ନ ଭିନ୍ନ।
ନିଶ୍ଚିତ ଭାବରେ ଆମେ ଓଡ଼ିଆ ଜାତି ହେଉ ବା ହିନ୍ଦୀ ଜାତି, ଆମର ଯେଉଁ ଯେଉଁ ଜାତି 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 ଅନୁଯାୟୀ ଆମର ଭାଷା ବି ଭିନ୍ନ ଭିନ୍ନ। ଯେଉଁଭଳି ଭୌଗୋଳିକ, ସାମାଜିକ, ସାଂସ୍କୃତିକ, ମନସ୍ତାତ୍ତ୍ୱିକ ଆଦି କାରଣରୁ ଏକ ଏକ ଭାଷାରୁ କ'ଣ ବହୁ ଭାଷା ଉତ୍ପତ୍ତି ଲାଭ କରିଥାଏ। ଏଇ ଯେଉଁ ଉତ୍ସ, କିନ୍ତୁ ତାର ମୂଳରେ ଗୋଟେ ଉତ୍ସ ଥାଏ। ଉତ୍ସ କହିଲେ ଆମେ କ'ଣ ବୁଝୁ? ଉତ୍ପତ୍ତି ସମ୍ପର୍କରେ ବିଚାର କରାଯାଏ ଆମେ ଯଦି ଉତ୍ସ କହିବା। ତେଣୁ ଭାଷାର ଏକ ଉତ୍ସ ଥାଏ। ମାତ୍ର ଏହି ଯେଉଁ ଉତ୍ସ କହିଲେ ଆମର କ'ଣ, ଆମେ ତାର ଏକ ମୌଳିକ ସତ୍ତାକୁ ବୁଝିଥାଉ। ସେଇ ଉତ୍ସ ଭାଷା ଯେତେବେଳେ ସାମାନ୍ୟ ପରିବର୍ତ୍ତନ ସହ ପ୍ରସାରିତ ହୁଏ, ସେତେବେଳେ ତାହା ରୂପ ନିଏ କ'ଣ? ଶାଖା ଭାଷାରେ। ଉତ୍ସ ଭାଷାରୁ କ'ଣ ଆସିଲା? ଶାଖା ଭାଷା ଆସିଲା। ସେଇ ଉତ୍ସ ଭାଷା ଓ ଶାଖା ଭାଷାମାନଙ୍କୁ ନେଇ ଯେଉଁ ପରିବାର ସୃଷ୍ଟି ହୁଏ, ତାହା ହେଉଛି କ'ଣ? ତାହା ହେଉଛି ଆମର ଭାଷା ପରିବାର। ତେଣୁ ଭାଷାର ଯେଉଁ ପ୍ରସାର କ୍ଷେତ୍ର ବା ତାର ବ୍ୟାପ୍ତି ଆବଦ୍ଧ ହୋଇ ଯଦି ରହିଗଲା, ତାହେଲେ ସେଇ ଉତ୍ସ ଭାଷା ହୋଇଯାଏ କ'ଣ? ଉତ୍ସ ଭାଷା ହୋଇଯାଏ ମୂଳ ଭାଷା, ମୁଖ୍ୟ ଭାଷା, ପ୍ରାମାଣିକ ଭାଷା ବା ମାନକ ଭାଷାରେ। ଯଦି ଆମେ ସଂଖ୍ୟା ଦୃଷ୍ଟିରୁ ଦେଖିବା, ପୃଥିବୀରେ କ'ଣ ପ୍ରାୟ 65,000 ଭାଷା ଓ ଆଞ୍ଚଳିକ ଭାଷା ପ୍ରଚଳିତ ଅଛି। ଏଇ ଯେଉଁ ଆମେ କହୁଛୁ ଆଞ୍ଚଳିକ ଭାଷା, ହଁ କି ନାହିଁ, ମାନକ ଭାଷା, ମୁଖ୍ୟ ଭାଷା, ଏହା ତ ମୁଁ ଆଲୋଚନା ଆପଣଙ୍କୁ ବୁଝେଇଦେବି। ମାତ୍ର ଆମେ ଉତ୍ପତ୍ତି ଯେଉଁ ସମ୍ପର୍କରେ ଆମେ ଯେତେବେଳେ ଆଲୋଚନା କରୁଛୁ, ସେତେବେଳେ କ'ଣ ଆସୁଛି ଯେ ଓଡ଼ିଆ ଭାଷା ଆମ ଯେଉଁ ରାଜ୍ୟ ଓଡ଼ିଶା ତଥା ଆମର ଯେଉଁ ପ୍ରତିବେଶୀ ରାଜ୍ୟ ଯେମିତି ପଶ୍ଚିମବଙ୍ଗ, ବିହାର, ଝାଡ଼ଖଣ୍ଡ, ମଧ୍ୟପ୍ରଦେଶ, ଆନ୍ଧ୍ରପ୍ରଦେଶ ଯେଉଁ ବାସ କରୁଥିବା ଲୋକମାନଙ୍କର କେତେକ ଭାଷା ମଧ୍ୟ, ଯେମିତି ଓଡ଼ିଆ ତାଙ୍କର ମଧ୍ୟ ମାତୃଭାଷା। ଏଇ ଓଡ଼ିଆ ଭାଷାର ମୂଳ ଉତ୍ସ ହେଉଛି କ'ଣ ନା ଭାରତୀୟ ଆର୍ଯ୍ୟ ଭାଷା ବା ସଂସ୍କୃତ। ତାହେଲେ ଆମକୁ ଏବେ ଜାଣିବା ପାଇଁ ପଡ଼ିବ ଯେ ଭାରତୀୟ ଆର୍ଯ୍ୟ ଭାଷାର ଉତ୍ପତ୍ତି କେଉଁ ଭଳି ହେଲା, ହଁ କି ନାହିଁ? କାହିଁକିନା ଆର୍ଯ୍ୟ ଭାଷାର ଆପଣ ଉତ୍ପତ୍ତି ଜାଣିଲେ ଯାଇ ସିନା ଜାଣିବେ ଭାଷାର ଉତ୍ପତ୍ତି। ତ ଯେତେବେଳେ ଆର୍ଯ୍ୟ ଭାଷା ଆସୁଛି, ସେତେବେଳେ ପ୍ରଥମ ଆସୁଛି ଆମର ଆଦିମ ଭାଷା ବା ଆଦିବାସୀ ଭାଷା। ଏଇ ଯେଉଁ ଆଦିମ ଭାଷା ବା ଆଦିବାସୀ ଭାଷା, ଏହା ହେଉଛି ଆମର କ'ଣ ଅଷ୍ଟ୍ରିକ ପରିବାରର ଭାଷା ଭାବରେ ଏହା ପରିଚିତ ହୋଇଥାଏ। ତ ଆମର ଏବେ ଆସିଲା କ'ଣ? ଆଦିବାସୀ ଭାଷା। ଆଦିବାସୀ ଭାଷା ଆସିଲେ କେମିତି ଆସିବ? ଯେମିତି କନ୍ଧ, ଶବର, କୁଇ, ସାନ୍ତାଳୀ, ଏଗୁଡ଼ାକ ସବୁ କ'ଣ ଆମର ଆଦିବାସୀ ଭାଷା। ସେଇଭଳି ଆମର ଆସିଲା ଯେମିତି ଚୀନ ପରିବାର ଭାଷା ଆସିଲା, ତିବ୍ବତ ଭାଷା ଆସିଲା। ସେହିଭଳି ଆମର ଯେଉଁ ଏସିଆର ଯେଉଁ ଦୁଇ ଜଣ ଯେଉଁ ଭାଷା ଯେଉଁ ଗୋଷ୍ଠୀ ଆସିଥିଲା, ଯେଉଁ ଭାରତକୁ ଯେଉଁ ଗୋଷ୍ଠୀ ଆସିଲା, ତାକୁ ଆମେ କ'ଣ କହିଲେ? ତାକୁ ଆମେ କହିଲେ ଆର୍ଯ୍ୟ ଭାଷା। ତେଣୁ ଭାଷା ତତ୍ତ୍ୱବିତମାନଙ୍କର ମତ କ'ଣ? ଭାଷା ତତ୍ତ୍ୱବିତମାନଙ୍କ ମତରେ ଯେଉଁ ୟୁରୋପ, ଏସିଆ ମହାଦେଶର ଯେଉଁ ଭାଷାକୁ ଏକ ଗୋଷ୍ଠୀର ଭାଷା ରୂପେ ଗ୍ରହଣ କରାଯାଇଛି। ତେଣୁ ଧ୍ୱନ୍ୟାତ୍ମକ ଦୃଷ୍ଟିକୋଣରୁ ଏହାର ଦୁଇଟି ବର୍ଗ, ଏକ ହେଉଛି କେନ୍ତୁମ ଓ ସତମ। ସତମ ହେଉଛି ଆବେସ୍ତା ଶବ୍ଦ ଏବଂ କେନ୍ତୁମ ହେଉଛି ଲାଟିନ୍ ଶବ୍ଦ। ଏହି ଯେଉଁ ଦୁଇ ବର୍ଗର ପର୍ଯ୍ୟାଲୋଚନାରେ କ'ଣ ଆସେ? ଆମର ଧ୍ୱନିଗତ ସାଦୃଶ୍ୟ ଆସେ, ବୈସାଦୃଶ୍ୟ ମଧ୍ୟ ଦୃଷ୍ଟିଗୋଚର ହୋଇଥାଏ। ଧ୍ୱନିଗତ ଆପଣ ବୁଝିଲେ କ'ଣ ବୁଝନ୍ତି? ଯେମିତି ଧ୍ୱନିଗତ ଉଚ୍ଚାରଣ ଦୃଷ୍ଟିରୁ ଆମର ଯେଉଁ ଧ୍ୱନି ଭିନ୍ନ ଭିନ୍ନ। ତେଣୁ ସପ୍ତମ ବର୍ଗର ପ୍ରଧାନ ଭାଷା ଗୋଷ୍ଠୀ ଗୁଡ଼ିକ ହେଲେ ଭାରତ, ଇରାନୀୟ ବା ଆର୍ଯ୍ୟ। ଯେଉଁ ଏସିଆ ମାଇନର ଅଞ୍ଚଳରୁ ଆଗତ ଗୋଷ୍ଠୀ ମଧ୍ୟରେ ଗୋଟିଏ ଇରାନ ଓ ଅନ୍ୟଟି ଭାରତ ଭୂମିରେ ପଦାର୍ପଣ କରିଥିଲେ। ଭାରତ ଭୂମିରେ ଯେଉଁମାନେ ପଦାର୍ପଣ କଲେ, ସେମାନଙ୍କୁ ଆମେ କ'ଣ କଲେ? ଆର୍ଯ୍ୟ ଭାଷା। ସେଇ ଯେଉଁ ଆର୍ଯ୍ୟ ଭାଷାକୁ ଆମେ ତିନୋଟି ଶାଖାରେ ପରିକଳ୍ପିତ କଲେ। ସେଇ ତିନୋଟି ଶାଖା କ'ଣ କ'ଣ ନା ଇରାନୀୟ, ଦରଦୀୟ ଏବଂ ଭାରତୀୟ। ଇରାନୀୟ ଓ ଭାରତୀୟ ଆର୍ଯ୍ୟ ଭାଷା ମଧ୍ୟରେ ବହୁ ଭାବଗତ ସାମ୍ୟ ରହିଛି। ଆମର ଯେଉଁ ବୈଦିକ ସାହିତ୍ୟ ଯେତେବେଳେ ଥିଲା, ବୈଦିକ ସାହିତ୍ୟ ପରି ଯେଉଁ ଇରାନୀୟମାନଙ୍କର ଆଦି ଗ୍ରନ୍ଥ ହେଉଛି କ'ଣ ନା ଆବେସ୍ତା। ଏଗୁଡ଼ା ଗୋଟେ ଗୋଟେ ସର୍ଟ କ୍ୱେଶ୍ଚେନ୍ ହେଲା। ଆବେସ୍ତା କହିଲେ କ'ଣ ନା ଶାସ୍ତ୍ରକୁ ସେତେବେଳେ ବୁଝାଉଥାଏ। ତ ଯଥାର୍ଥ ଅର୍ଥ ଗ୍ରହଣ ପାଇଁ ଯେଉଁ ଆବେସ୍ତାରେ ଯେଉଁ ଟୀକା ପ୍ରୟୋଗ କରାଗଲା, ତାକୁ କୁହାଗଲା କ'ଣ ନା କେନ୍ଦ ଟୀକା। ତେଣୁ ଯେହେତୁ କେନ୍ଦ ଟୀକା କୁହାଯାଉଥିବାରୁ ଆବେସ୍ତା କାଳକ୍ରମେ କ'ଣ ହେଇଗଲା ନା ଜେନ୍ଦ ଆବେସ୍ତାର ରୂପ ନେଲା। ତେଣୁ ବୈଦିକ ଭାଷା ସହିତ ଜେନ୍ଦ ଆବେସ୍ତାର ସାଦୃଶ୍ୟ ଥିବାରୁ ଏହାକୁ ଏକ ପରିବାରର ଭାଷା ବୋଲି ଅଭିହିତ କରାଗଲା। ତେଣୁ ଆମର ଯେଉଁ ଭାରତରେ ଯେଉଁ ଆର୍ଯ୍ୟ ଗୋଷ୍ଠୀର ପ୍ରବେଶ ସହିତ କ'ଣ ହେଲା, ଆମର ଯେଉଁ ଭାରତୀୟ ଆର୍ଯ୍ୟ ଭାଷାର ମଧ୍ୟ ଉଦ୍ଭବ ଘଟିଅଛି। ଯେଉଁ ଐତିହାସିକମାନେ ଆର୍ଯ୍ୟମାନଙ୍କର ଭାରତକୁ ଆଗମନ କାଳ କେବେ କହିଥାନ୍ତି ନା ଖ୍ରୀଷ୍ଟପୂର୍ବ 3000ରୁ 2000 ମଧ୍ୟରେ ବୋଲି ମତ ପ୍ରଦାନ କରନ୍ତି। ପ୍ରାୟତଃ ଭାରତରେ ଯେଉଁ ସୁସଂଗଠିତ ହେବା ପାଇଁ ତାକୁ କେତେ ବର୍ଷ, ତାକୁ ନିହାତି 5 ବର୍ଷ ଲାଗିଥିବ। ଗୋଟେ ଯେ ଭାଷା ଆସିଗଲେ ତାର ବିଧିବଦ୍ଧ ବା ତାର ଯେଉଁ ସ୍ଥାପିତ ହେଇଗଲା ତାହା ତ ନୁହେଁ, ତାକୁ ସ୍ଥାପିତ ହେବା ପାଇଁ, ଗୋଟେ ସୁଗଠିତ ହେବା ପାଇଁ ନିଶ୍ଚିତ ଭାବରେ ତାକୁ 500 ବର୍ଷ ଲାଗିଥିବ।
ତେଣୁ ଖ୍ରୀଷ୍ଟପୂର୍ବ 1500 ବେଳକୁ ଆର୍ଯ୍ୟ ଭାଷା ଓ ବୈଦିକ ସାହିତ୍ୟ ଉତ୍ପତ୍ତି ଲାଭ କରିଥିବ ବୋଲି ଆମେ ବା ଯେଉଁ ଆମର ଯେଉଁ କ'ଣ ଐତିହାସିକ ମାନେ ବା ଆମର ଭାଷାତତ୍ତ୍ୱିକ ମାନେ ଗ୍ରହଣ କରିଥାନ୍ତି। ତେଣୁ କାଳଭେଦରେ ଯେଉଁ ଭାରତୀୟ ଆର୍ଯ୍ୟ ଭାଷାକୁ ତିନୋଟି ମୁଖ୍ୟ ସ୍ତରରେ ବିଭକ୍ତ କରିଛନ୍ତି। ସେଇ ତିନୋଟି ମୁଖ୍ୟ ସ୍ତର କ'ଣ ନା ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ତାହା ହେଉଛି ଖ୍ରୀଷ୍ଟପୂର୍ବ 1500ରୁ 500। ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟପୂର୍ବ 500ରୁ 1000 ଖ୍ରୀଷ୍ଟାବ୍ଦ। ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା ଖ୍ରୀଷ୍ଟାବ୍ଦ 1000ରୁ ଅଦ୍ୟାବଧି। ଯେଉଁ ଆମେ ଅଦ୍ୟାବଧି ଆମର ଯେଉଁ ଭାଷା ଆମେ ପ୍ରୟୋଗ କରୁଛୁ, ତାହା ହେଉଛି କ'ଣ ଆମର ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତେଣୁ ନିଶ୍ଚିତ ଭାବରେ ଆପଣ ଏଥର ଯେଉଁ ଆମର କ'ଣ ଭାଷାର ଉଦ୍ଭବ ଜାଣିପାରିଲେ, କେମିତି ଭାଷା ଉତ୍ପତ୍ତି ହେଲା, କେମିତି ଆର୍ଯ୍ୟ ଭାଷା ଆସିଲା, ପୂର୍ବରୁ କେମିତି ଆଦିବାସୀ ଥିଲା, ଆଦିବାସୀ ଭାଷା ଥିଲା। ଆଦିବାସୀମାନେ ଯେତେବେଳେ ଆମର କ'ଣ ପୂର୍ବରୁ ଯେଉଁମାନେ ଥିଲେ, ଯେଉଁ ଭାଷା ଆମର ପ୍ରୟୋଗ କରୁଥିଲେ ଯେତେବେଳେ, ସେମାନେ ଆଦିମ ଥିଲେ। ତେଣୁ ଏସିଆ ବା ୟୁରୋପରୁ ଯେଉଁ ଲୋକ ଆସିଲେ, ସେମାନେ କ'ଣ ହେଲେ? ଯେତେବେଳେ ଭାରତର କିଛି ଯେଉଁ ଗୋଷ୍ଠୀ ଆସିଲେ, ତାକୁ ଆର୍ଯ୍ୟ ଯେଉଁ ଗୋଷ୍ଠୀ ବୋଲି କୁହାଗଲା। ଯେଉଁ ଆର୍ଯ୍ୟ ଭାଷା ଗୋଷ୍ଠୀ ଯେଉଁ ତିନି ଭାଗରେ ବିଭକ୍ତ ହେଲା, କ'ଣ କ'ଣ? ଯେମିତି ଇରାନୀୟ, ଦରଦୀୟ, ଭାରତୀୟ। ଇରାନୀ ଆଉ ଭାରତୀୟ ଭିତରେ କିଛି ଯେଉଁ ସାମ୍ୟଗତ ଯେଉଁ ରହିଲା ସାମ୍ୟ, ତେଣୁ ସେଇ ସାମ୍ୟକୁ ଅନୁଯାୟୀ ଆମେ ପୁଣି ବିଭାଗ କଲେ। ସେଇ ସବୁ ବିଭାଗ କରିସାରିଲା ପରେ ପୁଣି କ'ଣ ଆସିଲା? ଯେଉଁ ଆମର ଭାରତୀୟ ଆର୍ଯ୍ୟ ଭାଷାକୁ ମଧ୍ୟ ତିନି ଭାଗରେ ବିଭକ୍ତ କଲେ, ଯେଉଁ ଯେମିତି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଆର୍ଯ୍ୟ ଭାଷା, ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷା। ତ ଏଇ ଯେଉଁ ତିନୋଟି ଭାଷାକୁ ବିଭାଗ କରାଗଲା, ଏହା ହେଉଛି ଆମର ଉତ୍ପତ୍ତି। ଯଦି ଆମର ଯେଉଁ ଉଦ୍ଭବ ବା ବିକାଶ କ୍ରମ ଯେତେବେଳେ ଆମେ ଆଲୋଚନା କରିବା, ମୁଁ ଏବେ ତ ଉଦ୍ଭବ ହିଁ ଆଲୋଚନା କରୁଛି ଏବଂ ବିକାଶ କ୍ରମ ଆମେ ଏହାର ଯେଉଁ ଉଦ୍ଭବଟା ସରିଲା ପରେ ଆମେ ଆଲୋଚନା କରିବା। ଯେହେତୁ ଏଇ ଭିଡ଼ିଓଟା ଏକ ଲଙ୍ଗ ଭିଡ଼ିଓ ହେଇଯିବ, ସେଥିପାଇଁ ମୁଁ କ'ଣ କରିଛି, କେବଳ ଆପଣଙ୍କୁ ତିନୋଟି ଯେଉଁ ଆର୍ଯ୍ୟ ଭାଷାକୁ ବିଭକ୍ତ କରାଗଲା ସେତେ ପର୍ଯ୍ୟନ୍ତ କହିଛି। ଯେହେତୁ ଆମେ ଯେଉଁ ପ୍ରଚଳିତ ଭାଷା ହେଉଛି ଆମର ଆର୍ଯ୍ୟ ଭାଷା, ତେଣୁ ଆର୍ଯ୍ୟ ଭାଷାର ଉଦ୍ଭବକୁ ଆମକୁ ଦେଖିବା ପାଇଁ ପଡ଼ିବ। ତ ଏଇ ଯେଉଁ ଆର୍ଯ୍ୟ ଭାଷା, ଯେମିତି ପ୍ରାଚୀନ ଭାରତୀୟ ଆର୍ଯ୍ୟ ଭାଷା, ମଧ୍ୟ ଭାରତୀୟ ଏବଂ ଆଧୁନିକ ଭାରତୀୟ ଆର୍ଯ୍ୟ ଭାଷାକୁ ଆମେ ଏହାର ପରବର୍ତ୍ତୀ କ୍ଲାସ୍ରେ ଆଲୋଚନା କରିବା। ତେଣୁ ଆପଣମାନେ ନିଶ୍ଚିତ ଭାବରେ ବୁଝିପାରିଥିବେ ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିଛି, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରନ୍ତୁ ଏବଂ ମୁଁ ସବୁବେଳେ କହିଛି, ସେୟାରିଂ is caring, ତେଣୁ ଆପଣ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ଆଜି ପାଇଁ ଏତିକି। ଆମେ ପୁଣି ଥରେ ଯେଉଁ ଦେଖା ହେବା ଆଉ ଏକ କ୍ଲାସ୍ରେ, ଯେଉଁଥିରେ କି ଆମେ ତିନୋଟି ଆର୍ଯ୍ୟ ଭାଷାର ଯେଉଁ ବିଭାଗ ବା ଶାଖା ଆମେ ଆଲୋଚନା କରିବା।